ଶାନ୍ତି। ଆଜି 1 ଏପ୍ରିଲ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର ଏହି ଜୀବନ ଦେବତାମାନଙ୍କ ଠାରୁ ମଧ୍ୟ ଉତ୍ତମ, କାରଣ ତୁମେ ଏବେ ରଚୟିତା ଏବଂ ରଚନାକୁ ଯଥାର୍ଥ ଭାବରେ ଜାଣି ଆସ୍ତିକ ହୋଇଛ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମର ଏହି ଜୀବନ ଦେବତାମାନଙ୍କ ଠାରୁ ମଧ୍ୟ ଉତ୍ତମ, କାରଣ ତୁମେ ଏବେ ରଚୟିତା ଏବଂ ରଚନାକୁ ଯଥାର୍ଥ ଭାବରେ ଜାଣି ଆସ୍ତିକ ହୋଇଛ। ଆଜିର ପ୍ରଶ୍ନ, ସଙ୍ଗମ ଯୁଗୀ ଈଶ୍ୱରୀୟ ପରିବାରର ବିଶେଷତା କ'ଣ, ଯାହାକି ସାରା କଳ୍ପରେ ହୋଇପାରିବ ନାହିଁ? ଆଜିର ଉତ୍ତର, ଏହି ସମୟରେ ହିଁ ସ୍ୱୟଂ ଈଶ୍ୱର ବାପା ହୋଇ ତୁମର ସମ୍ପୂର୍ଣ୍ଣ ଦାୟିତ୍ୱ ନେଉଛନ୍ତି, ଶିକ୍ଷକ ହୋଇ ରାଜଯୋଗର ପାଠ ପଢ଼ାଉଛନ୍ତି ଏବଂ ସଦ୍ଗୁରୁ ହୋଇ ତୁମକୁ ସୁନ୍ଦର ଫୁଲ ଅର୍ଥାତ୍ ପବିତ୍ର କରି ସାଥିରେ ଘରକୁ ନେଇଯାଉଛନ୍ତି। ସତ୍ୟଯୁଗରେ ଦୈବୀ ପରିବାର ରହିବ, କିନ୍ତୁ ଏଭଳି ଈଶ୍ୱରୀୟ ପରିବାର ନଥିବ। ତୁମେ ପିଲାମାନେ ଏବେ ବେହଦର ସନ୍ନ୍ୟାସୀ ମଧ୍ୟ ଅଟ, ରାଜଯୋଗୀ ମଧ୍ୟ ଅଟ, କାରଣ ସତ୍ୟଯୁଗୀ ରାଜତ୍ୱ ପ୍ରାପ୍ତ କରିବା ପାଇଁ ତୁମେମାନେ ରାଜଯୋଗର ପାଠ ପଢ଼ୁଛ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ସାରା ଦୁନିଆ ଏବେ ଶ୍ମଶାନ ହେବାକୁ ଯାଉଛି, ବିନାଶ ସମ୍ମୁଖରେ ଉପସ୍ଥିତ। ସେଥିପାଇଁ ବାବାଙ୍କ ବ୍ୟତୀତ ଅନ୍ୟ କାହା ସହିତ ସମ୍ବନ୍ଧ ରଖିବାର ନାହିଁ। ଶେଷ ସମୟରେ ଏକମାତ୍ର ବାବା ହିଁ ମନେ ପଡ଼ିବେ। 2 ନମ୍ବର, ଶ୍ୟାମରୁ ସୁନ୍ଦର, ପତିତରୁ ପବିତ୍ର ହେବାର ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ଏହି ସମୟ ହିଁ ହେଉଛି ଉତ୍ତମ ପୁରୁଷ ହେବାର ସମୟ। ସଦାସର୍ବଦା ଏହି ସ୍ମୃତିକୁ ରଖି ନିଜକୁ କଉଡ଼ିରୁ ହୀରା ସଦୃଶ କରିବାକୁ ହେବ। ଆଜିର ବରଦାନ, ଜ୍ଞାନଧନ ଆଧାରରେ ପ୍ରକୃତିର ସମସ୍ତ ସାଧନ ଗୁଡ଼ିକୁ ପ୍ରାପ୍ତ କରୁଥିବା ପଦ୍ମା ପଦମପତି ଭବ। ଜ୍ଞାନଧନ ଆଧାରରେ ପ୍ରକୃତିର ସମସ୍ତ ସାଧନ ଗୁଡ଼ିକୁ ପ୍ରାପ୍ତ କରୁଥିବା ପଦ୍ମା ପଦମପତି ଭବ। ଆଜିର ବିସ୍ତାର, ଜ୍ଞାନଧନ ସ୍ଥୂଳ ଧନର ପ୍ରାପ୍ତି ସ୍ୱତଃ ହିଁ କରାଇଥାଏ। ଯେଉଁଠାରେ ଜ୍ଞାନର ଧନ ରହିଛି, ସେଠାରେ ପ୍ରକୃତି ଆପେ ଆପେ ଦାସୀ ହୋଇଯାଏ। ଜ୍ଞାନଧନ ଦ୍ୱାରା ପ୍ରକୃତିର ସମସ୍ତ ସାଧନ ସ୍ୱତଃ ହିଁ ପ୍ରାପ୍ତ ହୋଇଯାଏ। ସେଥିପାଇଁ ଜ୍ଞାନଧନ ସବୁ ପ୍ରକାରର ଧନର ରାଜା ଅଟେ। ଯେଉଁଠାରେ ରାଜା ଅଛନ୍ତି, ସେଠାରେ ସବୁ ପ୍ରକାରର ପଦାର୍ଥ ସ୍ୱତଃ ହିଁ ପ୍ରାପ୍ତ ହୋଇଯାଏ। ଏହି ଜ୍ଞାନଧନ ହିଁ ପଦ୍ମା ପଦ୍ମପତି କରିଲାବାଲା ଅଟେ। ପରମାର୍ଥ ଅର୍ଥାତ୍ ଈଶ୍ୱରୀୟ ସେବାରେ ଏବଂ ବ୍ୟବହାର ଅର୍ଥାତ୍ ଲୌକିକ କାର୍ଯ୍ୟ ବ୍ୟବହାରରେ ମଧ୍ୟ ସ୍ୱତଃ ହିଁ ସଫଳତା ପ୍ରାପ୍ତ ହୋଇଥାଏ। ତେବେ ଜ୍ଞାନଧନରେ ଏତେ ଶକ୍ତି ଅଛି, ଯାହାକି ଅନେକ ଜନ୍ମ ପର୍ଯ୍ୟନ୍ତ ରାଜାମାନଙ୍କର ରାଜା କରିଦିଏ। ଆଜିର ସ୍ଲୋଗାନ, ମୁଁ କଳ୍ପ କଳ୍ପର ବିଜୟୀ ଅଟେ। ଯଦି ଏହିଭଳି ଆତ୍ମିକ ନିଶା ଜାଗ୍ରତ ହୋଇଯିବ, ତେବେ ସହଜରେ ମାୟାଜିତ ହୋଇଯିବ। ଆଜିର ସ୍ଲୋଗାନ, ମୁଁ କଳ୍ପ କଳ୍ପର ବିଜୟୀ ଅଟେ। ଯଦି ଏହିଭଳି ଆତ୍ମିକ ନିଶା ଜାଗ୍ରତ ହୋଇଯିବ, ତେବେ ସହଜରେ ମାୟାଜିତ ହୋଇଯିବ। ଆଜିର ରାତ୍ରି କ୍ଲାସ୍। ପିଲାମାନେ ବାବାଙ୍କୁ ଯଥାର୍ଥ ରୂପେ ଜାଣୁଛନ୍ତି ଏବଂ ଏ କଥା ମଧ୍ୟ ଜାଣୁଛନ୍ତି ଯେ ବାବା ରାଜଯୋଗର ପାଠ ପଢ଼ାଉଛନ୍ତି। ତାଙ୍କଠାରୁ ଏବେ ଅବିନାଶୀ ସମ୍ପତ୍ତି ମିଳିବାକୁ ଯାଉଛି।
କିନ୍ତୁ ମୁସ୍କିଲର କଥା ଏଇଆ ଯେ ମାୟା ଭୁଲାଇ ଦେଉଛି, କୌଣସି ନା କୌଣସି ବିଘ୍ନ ସୃଷ୍ଟି କରିଦେଉଛି, ଯେପରିକି ପିଲାମାନେ ଡରିଯାଆନ୍ତୁ। ସେଥି ମଧ୍ୟରୁ ପ୍ରଥମ ନମ୍ବର ହେଉଛି ବିକାରଗ୍ରସ୍ତ ହେବା, ଆଖି ଧୋକା ଦେଇଦେଉଛି। ତେବେ ଏଠାରେ ଆଖି ତାଡ଼ି ଦେବାର କଥା କୁହାଯାଉ ନାହିଁ। ବାବା ଜ୍ଞାନର ନେତ୍ର ଦେଉଛନ୍ତି, ତେଣୁ ଜ୍ଞାନ ଏବଂ ଅଜ୍ଞାନର ଯୁଦ୍ଧ ଚାଲୁଛି। ଜ୍ଞାନ ଅର୍ଥାତ୍ ବାବା, ଅଜ୍ଞାନ ଅର୍ଥାତ୍ ମାୟା। ଏହି ଯୁଦ୍ଧ ବହୁତ ଭୟଙ୍କର। ଅଧୋଗତି ହେଉଥିବା ସମୟରେ ବୁଝିପାରନ୍ତି ନାହିଁ, ପରେ ବୁଝିପାରନ୍ତି ଯେ ମୋର ଅଧୋଗତି ହୋଇଯାଇଛି, ମୁଁ ନିଜର ବହୁତ ଅକଲ୍ୟାଣ କରିଛି। ମାୟା ଥରେ ହରାଇ ଦେଲେ ପୁନର୍ବାର ନିଜର ଉନ୍ନତି କରିବା ମୁସ୍କିଲ ହୋଇଯାଏ। ଅନେକ ପିଲା କହିଥାନ୍ତି ଆମେ ଧ୍ୟାନରେ ଯାଉଛୁ, କିନ୍ତୁ ସେଥିରେ ମଧ୍ୟ ମାୟା ପ୍ରବେଶ କରିଯାଉଛି। ଏ କଥା କିନ୍ତୁ ଜଣା ପଡ଼ିନଥାଏ। ମାୟାର ବଶୀଭୂତ ହୋଇ ଚୋରି କରିଥାନ୍ତି, ମିଥ୍ୟା କହିଥାନ୍ତି। ଯଦି ମାୟାର ବଶବର୍ତ୍ତୀ ହୋଇଗଲେ ତେବେ କ'ଣ ନ କରନ୍ତି? ସେସବୁ କଥା ନ କହିଲେ ଭଲ। ମାୟା ବହୁତ ଖରାପ ଅବସ୍ଥାକୁ ନେଇଯାଏ। ଶୁଦ୍ଧ ପବିତ୍ର ହେଉ ହେଉ ପୁଣି ଅଶୁଦ୍ଧ ଅପବିତ୍ର ହୋଇଯାଉଛନ୍ତି। ମାୟା ଏଭଳି ଶକ୍ତିଶାଳୀ ଯେ ଘଡ଼ି ଘଡ଼ି ନିମ୍ନଗାମୀ କରାଇ ଦେଇଥାଏ। ପିଲାମାନେ କହୁଛନ୍ତି, ବାବା ଆମେ ଘଡ଼ି ଘଡ଼ି ଭୁଲି ଯାଉଛୁ, ଏକମାତ୍ର ବାବା ହିଁ ଆସି ପୁରୁଷାର୍ଥ କରାଉଛନ୍ତି। କିନ୍ତୁ ଯଦି କାହାର ଭାଗ୍ୟରେ ନଥିବ ତେବେ ପୁରୁଷାର୍ଥ ମଧ୍ୟ କରାଇ ପାରିବେ ନାହିଁ। ଏଠାରେ କାହାର ବିଶେଷ ଧ୍ୟାନ ଦେଇପାରିବେ ନାହିଁ। ନା ବାବା କାହାକୁ ସମସ୍ତଙ୍କଠାରୁ ଅଧିକ ପାଠ ପଢ଼ାଉଛନ୍ତି। ଦୁନିଆର ପାଠପଢ଼ାରେ ତ ଏକ୍ସଟ୍ରା ପାଠ ପଢ଼ାଇବା ପାଇଁ ଶିକ୍ଷକଙ୍କୁ ନିଯୁକ୍ତି ଦେଇଥାନ୍ତି। ବାବା ତ ଭାଗ୍ୟ ଗଢ଼ିବା ପାଇଁ ସମସ୍ତଙ୍କୁ ଏକା ଭଳି ପାଠ ପଢ଼ାଉଛନ୍ତି। ଜଣ ଜଣଙ୍କୁ ଅଲଗା ଅଲଗା ପଢ଼ାଇବା କେତେ ଦୂର ସମ୍ଭବ ହେବ? କେତେ ପିଲା କେତେ ଅଧିକ ସଂଖ୍ୟାରେ ଅଛନ୍ତି। ଦୁନିଆର ପାଠପଢ଼ାରେ ଯଦି କେହି ବଡ଼ ଲୋକର ପିଲା ହୋଇଥିବେ, ଅଧିକ ଖର୍ଚ୍ଚ କରିବାର ସାମର୍ଥ୍ୟ ଥିବ, ତେବେ ତାଙ୍କୁ ଅଧିକ ପାଠ ପଢ଼ାଇଥାନ୍ତି। ଶିକ୍ଷକ ମଧ୍ୟ ଜାଣିଥାନ୍ତି ଯେ ଏଇ ଶିକ୍ଷାରେ ଦୁର୍ବଳ, ତେଣୁ ତାଙ୍କୁ ଶିକ୍ଷା ଦେଇ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ପାଇଁ ଯୋଗ୍ୟ କରିଥାନ୍ତି। କିନ୍ତୁ ବାବା ଏଭଳି କରୁନାହାନ୍ତି। ବାବା ସମସ୍ତଙ୍କୁ ଏକା ଭଳି ପାଠ ପଢ଼ାଉଛନ୍ତି। ତାହା ହେଉଛି ଶିକ୍ଷକଙ୍କର ଅଧିକ ପୁରୁଷାର୍ଥ କରାଇବା। ଏଠାରେ ବାବା କାହାକୁ ଅଲଗା ଅଧିକ କିଛି ପୁରୁଷାର୍ଥ କରାଉନାହାନ୍ତି। ଅଧିକ ପୁରୁଷାର୍ଥ ଅର୍ଥାତ୍ ଶିକ୍ଷକ କିଛି ନା କିଛି କୃପା କରୁଛନ୍ତି। ହଁ, ଏଥିପାଇଁ ପଇସା ନେଇଥାନ୍ତି, ବିଶେଷ ସମୟ ଦେଇ ପାଠ ପଢ଼ାଇଥାନ୍ତି, ଯାହାଦ୍ୱାରା ସେ ଅଧିକ ପାଠ ପଢ଼ି ବୁଦ୍ଧିମାନ ହୋଇଯାଇଥାନ୍ତି। ଏଠାରେ ତ ଅଧିକ କିଛି ପଢ଼ିବାର କଥା ହିଁ ନାହିଁ। ୟାଙ୍କର ତ ଗୋଟିଏ କଥା, ଗୋଟିଏ ହିଁ ମହାମନ୍ତ୍ର ଦେଇଥାନ୍ତି, ମନ୍ମନା ଭବ। ବାବାଙ୍କୁ ମନେ ପକାଇବା ଦ୍ୱାରା କ'ଣ ହୋଇଥାଏ, ଏହା ତ ତୁମେମାନେ ପିଲାମାନେ ବୁଝିପାରୁଛ। ବାବା ତ ପତିତକୁ ପାବନ କରାଇଥାନ୍ତି। ବାବା ତ ପତିତ ପାବନ ଅଟନ୍ତି। ଜାଣୁଛ, ତାଙ୍କୁ ମନେ ପକାଇବା ଦ୍ୱାରା ଆମେ ପବିତ୍ର ହୋଇଯିବୁ। ଆଚ୍ଛା, ଶୁଭରାତ୍ରି। ମିଠି ମିଠି ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।